ସର୍ବଦଳୀୟ ବୈଠକ ଫେଲ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ପ୍ରସଙ୍ଗରେ ବାଚସ୍ପତିଙ୍କ ଦ୍ବାରା ଆଗତ ସର୍ବଦଳୀୟ ବୈଠକ ଫେଲ ମାରିଛି। ଶାସକ ଦଳର ସର୍ତ୍ତରେ ରାଜି ହୋଇନି କଂଗ୍ରେସ। ତାରା ଦୁଃଖ ପ୍ରକାଶ କଲେ ନିଲମ୍ବନ ଉଠାଇବେ ବୋଲି ସର୍ବଦଳୀୟ ବୈଠକରେ ଶାସକ ଦଳ ସର୍ତ୍ତ ରଖିଥିଲା। ତେବେ ଏଥିରେ ରାଜି ହୋଇନି କଂଗ୍ରେସ କି ଦଳୀୟ ବିଧାୟକ ତାରା ବାହିନୀପତି। ଭୁଲ କରିନାହାନ୍ତି ତାରା, ତେଣୁ କଂଗ୍ରେସ ଦୁଃଖ ପ୍ରକାଶ କରିବ ନାହିଁ ବୋଲି କହିଥିଲେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଶାସକ ଦଳର ଏକଛତ୍ରବାଦକୁ ବିରୋଧ କରି କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛି ବୋଲି କହିଛନ୍ତି କାଡ଼ାମ। ସେପଟେ ତାରା କହିଛନ୍ତି, ସେ ଦୁଃଖ ପ୍ରକାଶ କରିବେ ନାହିଁ, ବାଚସ୍ପତି ଗୃହ କମିଟି ଗଠନ କରନ୍ତୁ, ତେବେ ଯାଇ ମୁଁ ମା ଓ ଭଉଣୀ ପାଇଁ ଦୁଃଖ ପ୍ରକାଶ କରିବି, ଏବେ ନୁହେଁ ବୋଲି ତାରା ସଫା ସଫା ଶୁଣାଇ ଦେଇଛନ୍ତି। ସର୍ବଦଳୀୟ ବୈଠକ ବିଫଳ ହେବା ପରେ ବିଧାନସଭାକୁ ବୟକଟ୍ ନିଷ୍ପତ୍ତିରେ ଅଟଳ ରହିଛି କଂଗ୍ରେସ।
ଆଜି ବୈଠକ ଡାକିଥିଲେ, ସେ ଅସମ୍ପୂର୍ଣ୍ଣ ହେଲା, ଯାହାକି ଫଳପ୍ରଦ ହେଲା ନାହିଁ ସର୍ବଦଳୀୟ ମିଟିଂ। ସେ ଯେଉଁ ସର୍ତ୍ତ ରଖିଲେ, ସରକାରୀ ଦଳ ଚାହୁଁଛି ବିରୋଧୀ ଦଳଙ୍କୁ କବ୍ଜା କରିବା ପାଇଁ, ବେଣ୍ଡ କରିବା ପାଇଁ ବା ଅସମ୍ମାନ କରିବା ପାଇଁ, ସେଇଭଳି ବ୍ୟବସ୍ଥା ହେଲେ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ବିଜେପି ଚାହୁଁଛି, ବିଜେପି ତାଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ତାଙ୍କମାନେ ଚାହୁଁଛନ୍ତି ଯେ ସେମାନେ ଦୁଃଖ ପ୍ରକାଶ କରନ୍ତୁ, କିନ୍ତୁ ଆମେ ଚାହୁଁଛୁ ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ତେଣୁ ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ।
ଲୋକଲୋଚନକୁ ଆସିଲା ପରେ ବର୍ତ୍ତମାନ ସେମାନେ ହରଡ଼ା ଘରଣାରେ ସେଇଥିପାଇଁ ସର୍ତ୍ତ ମାଗୁଛନ୍ତି, କ୍ଷମା ପ୍ରାର୍ଥନା କର, ତମକୁ ଆମେ ଗୃହକୁ ଆସିବା ପାଇଁ ଅନୁମତି ଦେବୁ। ଆମର କହିବା କଥା ହେଉଛି, ତମେ ପ୍ରଥମେ ଗୃହ କମିଟି କର, ଗୋଟେ ବିଲ୍ ଆଣିବା ପାଇଁ ତମେ ଗୃହରେ ପ୍ରତିଶ୍ରୁତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଦୁଃଖ ପ୍ରକାଶ କରନ୍ତୁ।